ଆଜି ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା, ଚାରିଆଡ଼େ ପୂଜା କରାଯାଉଛି। ତେବେ ସମ୍ବଲପୁର କ୍ଷେତରାଜପୁରରେ ଆପଣ ଦେଖୁଛନ୍ତି ଏକ ନିଆରା ଗଣେଶ ମୂର୍ତ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ନିଆରା କ'ଣ। ଆପଣ ଦେଖିପାରୁଛନ୍ତି ଆପେଲରେ ତିଆରି କରାଯାଇଛି। ଏଥର 50 ବର୍ଷରେ ପଦାର୍ପଣ କରିଛି ନଟରାଜ କ୍ଲବ, କ୍ଷେତରାଜପୁର ନଟରାଜ କ୍ଲବ। ସେଇଥିପାଇଁ ଏକ ନିଆରା ଢଙ୍ଗରେ ସେମାନେ ଏମିତି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ଏବଂ ପ୍ରତିବର୍ଷ କିଛି ନା କିଛି ସେମାନେ ନିଆରା ଢଙ୍ଗରେ କରିଥାନ୍ତି। ତେବେ ଏ ବିଷୟରେ ଆମେ କଥା ହେବା ପୂଜା କମିଟିର ଯିଏ ସଭାପତି ଅଛନ୍ତି ଏବଂ କର୍ମକର୍ତ୍ତାମାନେ ଅଛନ୍ତି। ଆଜ୍ଞା, ଏଇ ଯେ ବିଶେଷତ୍ୱ କ'ଣ ଅଛି ମୂର୍ତ୍ତିରେ ଆମେ ଦେଖୁଛୁ, ଇଏ ପୁରା ନିଆରା, ବୋଧହୁଏ ବିରଳ।
I am Gopal Pansari, Nataraj club का हम सीनियर मेंबर हम लोग हैं। ये जो मूर्ति हम लोग बनाए हैं अब क्या हम लोग एप्पल से बनाए हैं, करीब इसमें 15 क्विंटल एप्पल लगा हुआ है। और हम लोग पहले भी हमारा जैसा आप देखे होंगे हमारा आते हैं हम लोग हर साल हम लोग कुछ नया नया क्रिएट करते हैं। हम लोग मेंबर लोग अपना हाथ से खुद मूर्ति बनाते हैं सारे, और कोई हम लोग डोनेशंस वगैरह हम लोग क्रिएट नहीं लेते हैं। पहले हमने नारियल का मूर्ति बनाया था 35 फुट का 2010 में। हमने 4 टन का केला का मूर्ति बनाया था हमने एक बार। तो इस तरह का हम लोग अलग अलग मूर्ति बनाते हैं। इस बार हम लोग सोचे कि हम लोग एप्पल का बनाएंगे और समाज को एक मैसेज देंगे कि भाई आप अच्छा खाओ, न्यूट्रिशनल फूड खाओ और जंक फूड वगैरह मत खाओ। तो एक एप्पल से उसलिए हमने गणेश बनाया, लोगों को संदेश जाए कि have a good food, माने an apple a day keeps the doctor away जैसा प्रोवर्ब है, उसको फुलफिल करने के लिए।
ଆପେଲ କୋଉଠୁ ଆଣିଛନ୍ତି?
ये ଏପଲଟା ସବୁ ଆମେ ଆଣିଛୁ। ଏଇଟା ଆକ୍ଚୁଆଲି ଏଇଟା ଆସୁଛି ହିମାଚଳ ପ୍ରଦେଶରୁ, କିନ୍ତୁ ଆମେ
ଗଣେଶଙ୍କର ଶୁଣ୍ଢ ଗୋଟେ କଲର ଅଛି ଆପେଲ, ତାଙ୍କର ମାଳ ପଡୁଛି ଅଲଗା କଲର, ହାତ ଅଲଗା କଲର ଅଛି। ଇଏ ପ୍ରକୃତରେ ଅଲଗା ଅଲଗା କିସମର ଆପେଲ ଅଛି ନା ରଙ୍ଗକୁ ଆପଣ ପୃଥକ?
ଅଲଗା colour apple, natural apple use କରାହେଇଛି। ସବୁ ଡିଫରେଣ୍ଟ କଲର ଆପଲ କୁ ସେଟିଂ କରିକି ଏଇଟା ବନା ହେଇଛି ଏଇଟା।
ହାଇଟ୍ କେତେ ଅଛି?
ହାଇଟ୍ 27-28 ଫୁଟ, 27 ଫୁଟ ଅଛି ସାର୍।
କେମିତି ପ୍ରଥମେ ତିଆରି କଲେ? ଭିତର ବଡି କଣ କୋଉଥିରେ ତିଆରି?
ପହଲା ବଡିରେ ସବୁ ଷ୍ଟ୍ରକ୍ଚର ପହଲା ରିପରେ ବନେଇକିରି ଷ୍ଟ୍ରକ୍ଚର ବନାସୁ ଆମେ। ଷ୍ଟ୍ରକ୍ଚର ସବୁ ବନେଇକିରି ତାର ଢାଞ୍ଚା ବନେଇକିରି ଫେର ତାପରେ କପଡ଼ା ଆମେ ବାନ୍ଧସୁ। କପଡ଼ା ବାନ୍ଧିକିରି ଫେର ଧୀରେ ଧୀରେ ଏଇଟା ସବୁ ଆପଲ ତିଆରି ହେସି।
ଆଉ ତାପରେ ଏମିତି ମୂଷିକ ବି ଅଛନ୍ତି, ମୂଷିକ ବି ପୁରା ଆପେଲ ତିଆରି?
ହଁ, ପୁରା ଆପଲ ସେଇ ହିସାବରେ ଢାଞ୍ଚା ବନେଇଛୁ।
କାରିଗର କୋଉଠୁ ଆସିଥିଲେ?
ସବୁ ଆମ ନଟରାଜ କ୍ଲବର ମେମ୍ବର ଅଛି। ହଁ, ମେନ୍ କର୍ତ୍ତା ଧର୍ତ୍ତା ଇ ଅଛି, ତାର ଉପରେ ତଲେ ସେ ଅଛନ୍ତି ଆମ ରାଜୁ ରାଠି, ଫେର ଆମେ ସବୁ ମେମ୍ବର।
ଆପଣ ନିଜେ ନିଜେ ମିଶି କରିଛନ୍ତି ସବୁ?
ରାତି ସବୁ ଦିନ ରାତ ରହିକରି ଆମେ ପୁରା ଆସୁ।
ଓକେ, ଦେଖିବାକୁ ଚାହିଁବି ଅନ୍ୟ ବର୍ଷ ମାନଙ୍କରେ ଇଏ ତ ଆପେଲ ତିଆରି ହେଇଛି। और ଆସନ୍ତୁ ଦେଖିବା ଅନ୍ୟ ବର୍ଷ ମାନଙ୍କରେ କୋଉ କୋଉଥିରେ ସେମାନେ ତିଆରି କରିଥାନ୍ତି। ଆମେ ବି ଦେଖୁଛୁ ଗଣେଶଙ୍କ ମୂର୍ତ୍ତି ଯଦି ଦେଖିବା ଗତ ବର୍ଷ, ଯଦି ଦେଖିବା ଆମେ 2024ରେ, ଇଏ ଏଇ ଯୋଉ 2024ରେ କରାହେଇଛି ବାଲ ଗଣେଶ।
ଏଇଟା ବାଲ ଗଣେଶ ସାର୍, ଏଇଟା ସ୍କୁଲ ଛୁଆମାନଙ୍କ ଯେନ୍ତା ସ୍କୁଲ ନେଇକରି। ହଁ, ଏଇଟା ବୁନ୍ଦି ଲଡୁ ସାର୍। ହଁ, ବୁନ୍ଦି ଲଡୁରେ।
ଇଏ ବୁନ୍ଦି ଲଡୁ।
ଇଏ ବୁନ୍ଦି ଲଡୁ ସାର୍।
ଆଚ୍ଛା, ଇଏ ଦେଖୁଛନ୍ତି, ଇଏ ବୁନ୍ଦି ଲଡୁରେ କରାହେଇଛି।
ହଁ।
ସେହିପରି ଆମେ ଯଦି 2019ରେ ମଧ୍ୟ
ଏଇଟା କୋଡ଼ିରେ, ସେ ସିପ କୋଡ଼ି ଯେନ୍ ଆସୁନି, ସେ ସିପ କୋଡ଼ିରେ ବନାଇଛି।
କୋଉଠିରେ କରାହେଇଛି।
ହଁ।
ଆଚ୍ଛା, ସେମିତି
ଏଇଟା ଜଗନ୍ନାଥ ଶ୍ରୀ
ଜଗନ୍ନାଥଙ୍କ ସ୍ୱରୂପରେ କରିଛନ୍ତି।
ହଁ।
ଜଗନ୍ନାଥଙ୍କ ସ୍ୱରୂପ।
ଜଗନ୍ନାଥ ସ୍ୱରୂପରେ।
କେଲା ଗଣେଶ।
ଏଇଟା ହଁ କେଲାରେ ସାର୍, 2017ରେ କେଲାରେ ବନାଇଛି। ଏଇଟା ସବୁ ଯେତେ ତିଆରି ହେଇଛି ସାର୍, ଆଜି 50 ବର୍ଷ ହେଲାନି। ଏଇଟା ସବୁ ଆମ ନଟରାଜ କ୍ଲବ ପିଲାମାନେ ସବୁ ବନଉଛନ୍ତି।
ଆଉ ଗୋଟେ ଅଛି ଗଣେଶ
ଏଇଟା ସବୁ ସେ ସୂତ୍ର ନାଲର ନାଲ, ଏଇ ନାଲର ବନିଛି।
ଗ୍ଲାସ କାଚରେ କରୁଛନ୍ତି।
ହଁ, ଏଇଟା ଥର୍ମାକୋଲରେ ବନାଇଛି।
2015।
ହଁ, ଥର୍ମାକୋଲ ଟାଇପର।
ସେହିପରି ଶ୍ରୀନଗର।
ଆମର ସେ ହଁ ମୂର୍ତ୍ତିର ତିରୁପତି ବାଲାଜୀ। ହଁ, ଏଇଟା ଆମର ଏଇ ସୁପାରୀର ବନାଇଛି ସାର୍।
ପାନପତ୍ର ଆମେ ଦେଖୁଛୁ।
ହଁ।
ଶଙ୍ଖ ଗଣେଶ କଣ ଶଙ୍ଖରେ ପୁରା କରୁଛନ୍ତି?
ହଁ, ଶଙ୍ଖରେ ପୁରା।
ଆଚ୍ଛା, ଇଏ 2012 ମଧ୍ୟ ଭାରତ ମାତା ଗଣେଶ, ଗୋଟେ ଭାରତ ମାତା ରୂପ ଦେଇଛନ୍ତି।
ହଁ।
କନସେପ୍ଟ ଗୁଡା କେମିତି ଆସୁଛି?
ସବୁ ଏଇଟା ସବୁ ଆଇଡିଆ ନଉଛୁ ଆମେ ମେମ୍ବର ମାନେ। ମାସେ 2 ମାସ ପହଲା ବସି ପକାସୁ, ବସିକରି ସବେ ଡିସାଇଡ କରସୁ। ଡିସାଇଡ କରି ଯେନ୍ଟା ଫੈସଲା ଆସେ ଆମେ ସେଇ ହିସାବରେ ବନେଇସୁ। ଏଇଟା ବି ଆମର ଆପଲର ବି।
ଆମେ ଫେରିଯିବା ସେ ମୂର୍ତ୍ତି ପାଖକୁ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କୁ କହିବି ପୁଣି ସେ ଆମେ ଯିବା। ଦୂରରୁ ଖୁବ ଦୃଶ୍ୟମାନ, ଅତି ସୁନ୍ଦର ଦୃଶ୍ୟମାନ ହଉଛି। ଆମେ ଦେଖୁଛୁ ଭିଡ଼ ମଧ୍ୟ ବହୁତ ଜମିଛି। ଲୋକମାନଙ୍କ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖିଲେ ଇଏ ଆପେଲ ଗଣେଶ, କେନ୍ତା ଲାଗିଲା ଆପେଲ ଗଣେଶ?
ଭଲ ହେଇଛି ଆଜ୍ଞା।
ଆଉ କୋଉ ଜାଗା ଥିଲା ଏମିତି ଆପେଲ ଗଣେଶ?
ନାଇଁ ଆଜ୍ଞା, ନାଇଁ।
ପ୍ରଥମ ଜାଗା ଦେଖିଲେ ଆପେଲ ଗଣେଶ।
ଆପଲ ସବୁ ବଢିଆ ହେଇଛି, ସବୁଠୁ ସମ୍ବଲପୁର ସବୁ ଏକ ନମ୍ବର।
ଆଚ୍ଛା, ଝିଅ, ଆପେଲ ଗଣେଶ ଆଗକୁ ଗୋଟେ ନା ଇଆର ଦେଖୁଛ?
ଭଲ ହେଇଛି।
କେଥିରେ ବନିଛି?
ଆପଲରେ।
ଆପେଲରେ ବନିଛି।
ତ ଆପଲର ଯେଉଁ ଗଣେଶ ହେଇଛି ଦେଖିକି ବହୁତ ଭଲ ଲାଗିଲା। ଆଉ ଏ ଯେଉଁ ନୂଆ ହେଇଛି, ବହୁତ ବହୁତ ସୁନ୍ଦର ହେଇଛି। ଆଉ ଆମକୁ ପ୍ରତିବର୍ଷ ଏରକମ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ନଟରାଜ କ୍ଲବ ତରଫରୁ। It's a great ମାନେ great initiative by the Nataraj Club. Thank you.
ନିଶ୍ଚୟ କିଛି ସୃଜନାତ୍ମକ କଣ ଭିନ୍ନତା ଦେଖୁଛନ୍ତି ଏଠି?
ହଁ, ଭିନ୍ନତା ତ ଅଛି ନିଶ୍ଚୟ। ଗୋଟେ ନିଜେ ତାଙ୍କର ସଦସ୍ୟମାନେ କରୁଛନ୍ତି ଆଉ ନିଜେ ତିଆରି କରିକିରି ଅଲଗା ଅଲଗା ବର୍ଷ ଗୋଟେ ଗୋଟେ ଭିନ୍ନ ଇଏ କରୁଛନ୍ତି, ସେଇଟା ହିଁ ବଢ଼ିଆ ଜିନିଷ ଲାଗୁଛି।
ଏଠି ଆଉ ଗୋଟେ ଜିନିଷ ତ ଇଏ ଏଠି ଶ୍ରୀ ଗଣେଶଙ୍କ ଆଉ ଗୋଟେ ମୂର୍ତ୍ତି ମଧ୍ୟ ଏଠି ପୂଜା ହଉଛି।
ହଁ, ଏଇଟା ଛୋଟ ମୂର୍ତ୍ତି ଅଛି। ଆମେ ସବୁ ବର୍ଷ ଛୋଟ ମୂର୍ତ୍ତି ଆଣିକରି ଏଇଟା ପୂଜା କରସୁ। ଆଉ ଏଇଟା ସବୁ ପ୍ରଶାସନ ହର ବର୍ଷ ପ୍ରଶାସନ ଆସେ।
ଏଠି ଗଣେଶଙ୍କର ଛୋଟ ମୂର୍ତ୍ତି ପାଖରେ ରହିଛି, ଯାହାକି ବିଧି ଅନୁସାରେ ଏଠି ପୂଜା ଅର୍ଚ୍ଚନା।
ହଁ ସାର୍, ଏଇଟା ବିଧି ଜନ ପୂଜା ହଉଛି। ଆମ ଛୋଟ ମୂର୍ତ୍ତିର ପୂଜା ହଉଛି ମେନ୍, ସେଇ ହିସାବରେ ପୂଜା କରୁଛୁ ଆମେ।
କେତେ ଦିନ ଲାଗିଗଲା ପ୍ରାୟ?
ଏଇଟା 2.5 ବର୍ଷ, 2.5 ବର୍ଷରୁ 3 ବର୍ଷ ଲାଗିଛି ସାର୍।
ନା, ଏଇ ଅଢେଇ
2.5 ମାସରୁ 3 ମାସ ଲାଗିଛି।
କିନ୍ତୁ ଆପେଲ ଯୋଉ ଇଏ କେତେ ଦିନ ରହିବ ମୂର୍ତ୍ତି?
ଏଇଟା 9 ଦିନ, 9 ଦିନ, 9 ଦିନ ରହିବ।
9 ଦିନ ବେଳେ ଫଳ ଗୁଡ଼ିକ, ଆଚ୍ଛା, ଆକୁ କଣ ଅଠା ଦେଇକି ଲଗେଇଛନ୍ତି ନା କୋଉଥିରେ?
ଏଇଟା ଗୋଟେ ଆପଲ ସେ ଢେଟି, ଆପଲର ଯେନ୍ ଲମା ଆସି, ଆପଲ ଢେଟି ଯେନ୍ ଆସି ଲମାଟା, ତାର ଉପରେ ବାନ୍ଧିକିରି ଆମେ ତାର ଉପରେ ହିସାବରେ ଆମେ ଜଏନ୍ କରଛୁ। ହଁ, ମାଲାମୁଲି।
ଆଚ୍ଛା, ଆମେ ଦେଖୁଛୁ ଇଏ ସରିଲା ପରେ ୟାକୁ କଣ କରିବା, ଆଉ ଜଣେ ସଦସ୍ୟ ପ୍ରତିକ୍ରିୟା ନେବା। 9 ଦିନ ପରେ ଇଏ ନିଶ୍ଚିନ୍ତ ଆକୁ ଫଳ ଯେହେତୁ ଶୁଖିଯିବ, ପଚିଯିବାର ମଧ୍ୟ ଆଶଙ୍କା ଅଛି।
ନାଇଁ, ଏଇଟା ଆମେ ଟେଷ୍ଟିଂ କରିଛୁ ସାର୍। ଆମେ ଗୋଟେ ମାଲା ରଖିକିରି ପହଲା ମାସ ପହଲା ଟେଷ୍ଟିଂ କରିଥିଲୁ। ସେ 15 ଦିନ 20 ଦିନ ରହିଥିଲା, ଆଉ କିଛି ହେଲାନି। ଆଉ ବାକି ମହାପୁରୁ ଉପରେ ଅଛି, ତାର ଉପରେ ଲାଗିଛି, ସେଇ ରକ୍ଷା କରିବ। ଆମେ କେଣା, ଆମେ ତାର ଉପରେ ଅଛୁ, ବାସ୍।
ନିଶ୍ଚିତ ଭାବେ କେତେ ଆପଣ ଦେଖୁଛନ୍ତି, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, କେତେ ଲାଗୁଛି ଆପଣଙ୍କୁ?
ଏବେ ସବୁ ବର୍ଷ ତ ପ୍ରାୟ 2 ଲକ୍ଷ 2.5 ଲକ୍ଷ ଲୋକ ଆସୁଛନ୍ତି ଦେଖିବାକୁ। ଏଇ ବର୍ଷ ବି ଆମେ ସେଇ ପ୍ରକାର ଆଶା କରୁଛୁ ସମ୍ବଲପୁର ଲୋକଙ୍କୁ 9 ଦିନଙ୍କ।
ପୁରା 9 ଦିନ, ହଁ, ପୁରା 9 ଦିନ ଭିଡ଼ ହେବ ଆଉ ବହୁତ ବଢିଆ ଭିଡ଼ ଆସେ ସାର୍। ହଁ, ଏଇଟା ଆମେ ଖାଲି ଭିଡ଼ ଦେଖିକିରି ଆମର ଦିଲ ଖୁସି ଯାଏସି।
କେତେ ଟଙ୍କା ଖର୍ଚ୍ଚ ହେଇଥିବ ପାଖା?
ଟଙ୍କାର ତ ଆମେ ଜାଣିନି ସାର୍ କେତେ ଏଇଟା, ବାକି ଦଉଛି ଉପର ବାଲା, ଆମେ ଲଗାତାର ଯାଉଛୁ।
ଆପଣ ନିଜେ ନିଜେ ନିଜ ଖର୍ଚ୍ଚରେ କରୁଛନ୍ତି?
ନାଇଁ, ଅଛେ ଗୋଟେ ଆମର ଫାଇନାନ୍ସର, ଆମର କ୍ଲବର ଅଛି, ଆମର ଯେନ୍ ଅଛି। ଆଉ ବାକି ଦେନା ବାଲା ତ ସବୁ ଉପର ବାଲା ଦେଉଛି। ଆଉ କଣ ଆମେ କଣ କରିବା, ସବୁ ମହାପ୍ରଭୁ ଦଉଛି।
ଖୁବ ଭଲ କଥା, ନିଜ ଉଦ୍ୟମରେ ନିଜ ଖର୍ଚ୍ଚରେ ଆପଣମାନେ କରୁଛନ୍ତି, ସାଧାରଣ ଲୋକଙ୍କୁ ଚାନ୍ଦା ନ ମାଗି କରୁଛନ୍ତି, ଏଇଟା ବହୁତ ଭଲ କଥା।
ଚାନ୍ଦା ବିଲକୁଲ ନାହିଁ ଟଙ୍କାଟେ। ଠିକ ଅଛି।
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆୟୋଜକମାନେ। ନଟରାଜ କ୍ଲବ ଯୋଉ କରିଛନ୍ତି, ବିଶାଳକାୟ ଗଣେଶଙ୍କର ମୂର୍ତ୍ତି କରିଛନ୍ତି, ଫଳରେ କରିଛନ୍ତି, କୌଣସି କୃତ୍ରିମ ରଙ୍ଗର ମଧ୍ୟ ବ୍ୟବହାର ହେଇନି ଏବଂ ଇଏ ଅନ୍ୟତମ ପ୍ରମୁଖ ଆକର୍ଷଣ ସାଜିଛି। ସମ୍ବଲପୁରର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଆଜିଠାରୁ ଆସିକି ଦର୍ଶନ କରୁଛନ୍ତି ଏବଂ ଏହି ଦୃଶ୍ୟକୁ ଖୁବ୍ ମନଭରି ଉପଭୋଗ କରୁଛନ୍ତି। ଏବଂ ଆସନ୍ତା 9 ଦିନ ପର୍ଯ୍ୟନ୍ତ ଏହି ଗଣେଶ, ଆପେଲ ଗଣେଶ ଏଠାରେ ଶୋଭା ପାଇବେ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସହରବାସୀ ଏଠାକୁ ଆସିକି ତାର ମଜା ନେଇପାରିବେ ଏବଂ ଭଗବାନ ଗଣେଶଙ୍କୁ ଦର୍ଶନ କରିବାର ସାନ୍ନିଧ୍ୟ ଲାଭ ମଧ୍ୟ କରିବେ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।